ଏଇଟା ସତ ନା କାଳ୍ପନିକ ଯେ କାଞ୍ଚି ଅଭିଯାନ ବେଳେ କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ିକି ଜଗନ୍ନାଥ ବଳଭଦ୍ର ଯାଇଥିଲେ ଆଉ ଯୁଦ୍ଧ କରିଥିଲେ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ?
ନିଶ୍ଚିତ ମହାପ୍ରଭୁ ଯାଇଛନ୍ତି ଏବଂ ସେ ମାଣିକ ପାଟଣା ମଧ୍ୟ ରହିଛି, ସେ କିମ୍ବଦନ୍ତୀ ରହିଛି, ସେ ସ୍ଥାନ ରହିଛି, ସେ କଥା କାଳ କାଳ ଧରିକି ରହିଛି। ତେଣୁ ସେ କଥାର କୌଣସି ଅସତ୍ୟ ନାହିଁ।
ବ୍ରହ୍ମ ସଂସ୍ଥାପନ ହୁଏ, ଘଟ ପରିବର୍ତ୍ତନ ହୁଏ, 12 ବର୍ଷ ଥରେ ନବକଳେବର ହୁଏ। ଯିଏ ବିଶେଷ ଜାଣିନଥାନ୍ତି, ଏପରିକି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ କୁହନ୍ତି ଯେ ବ୍ରହ୍ମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ହୃଦୟ, କିଏ କହେ ଯେ ସେ ହେଉଛି ନାଭିମଣ୍ଡଳ, କିଏ କହନ୍ତି ସେଥିରେ ଏତେ ଏନର୍ଜି ଅଛି ସେଥିପାଇଁ ଦାରୁ ମୂର୍ତ୍ତି ତିଆରି କରାହେଇଛି, ସେ ଏନର୍ଜିକୁ କାଠ ଭିତରେ ରଖିଲେ ଯେମିତି ଆପଣ ଏନର୍ଜି କାଠ ଭିତରେ ଯାଇପାରିବନି, ବିଦ୍ୟୁତ ସରବରାହ ହେଇପାରିବନି, ସେ ଏନର୍ଜି ବା ସେ ବ୍ରହ୍ମକୁ ଧରି ରଖିବା ପାଇଁ ଦାରୁଭୂତ ମୁରାରୀ ହେଇଛନ୍ତି ଜଗନ୍ନାଥ। ଏଥିରେ ବି ସତ୍ୟତା କିଛି ଅଛି?
ନିଶ୍ଚିତ ରୂପରେ ଆପଣଙ୍କ ସତ୍ୟତା ରହିଛି ଯେ କଥାଟା ସତ୍ୟତା ଭିତରେ କୃଷ୍ଣଙ୍କର ନାଭି ତା ଭିତରେ ନାହାନ୍ତି।
କେହି କୁହନ୍ତି କୃଷ୍ଣଙ୍କର ହୃଦୟ ସେଟା ହୃତ୍ପିଣ୍ଡ ଅଛି।
ନା, କୃଷ୍ଣ ନିଜେ ଏଠିକି ଆସିଛନ୍ତି ପଞ୍ଚପାଣ୍ଡବମାନଙ୍କୁ ସାଥିରେ ଧରି ଶ୍ରୀକ୍ଷେତ୍ରରେ 3 ଦିନ ଆରଣ୍ୟକ ଷଷ୍ଠୀ ନାମକ ଏକ ବ୍ରତ ପାଳନ କରି ସେ ଯାଇଛନ୍ତି। ଏଠି ରାମଚନ୍ଦ୍ର ମଧ୍ୟ ଆସିଛନ୍ତି। ରାମଚନ୍ଦ୍ର ସ୍ୱୟଂ କହିଛନ୍ତି ମୋର କୁଳ ଗୁରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଭଗବାନ କୃଷ୍ଣ ରାମ ଏମା ତାଙ୍କର ହୃତ୍ପିଣ୍ଡ, ତାଙ୍କର ହୃଦୟ, ତାଙ୍କର ନାଭିଦେଶ ଆମର ପରମ୍ପରାରେ ଏହା କୌଣସି ନାହିଁ, କୌଣସି ପରମ୍ପରାରେ ନାହିଁ। ଗୋଟେ ପୋଡ଼ା ଜିନିଷକୁ ଆମେ ରଖିକିରି ପୂଜା କରିବା। ବ୍ରହ୍ମ ବ୍ରହ୍ମ ଅଟନ୍ତି, ତାକୁ କିଏ ତିଆରି କରିନି, ସେ କାହା ଦ୍ୱାରା ତିଆରି ନୁହନ୍ତି, ସେ ଅପ୍ରାକୃତ, ସେ ସ୍ୱୟଂ ସୃଷ୍ଟ।
ତ ବ୍ରହ୍ମ ପଦାର୍ଥ କ'ଣ ତାହେଲେ?
ବ୍ରହ୍ମ ତାହା ହିଁ ତ ହିଁ ପ୍ରଶ୍ନ, ତାହା ହିଁ ତ ହିଁ ରହସ୍ୟମୟ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେନ ଜାନାତି କୁତଃ ମନୁଷ୍ୟମ। ଯଦି ସମସ୍ତେ, ତେଣୁ ବ୍ରହ୍ମ ହେଉଛି ବ୍ରହ୍ମ ଅଟେ, ତାର ଡେଫିନେସନ୍ କିଛି ନାହିଁ। ସେ ଯେଉଁ ବ୍ରହ୍ମ ବସ୍ତୁ ସେଠି ଆମେ ଯାହାକୁ ଚିନ୍ତା କରୁଛୁ ସେ ଓଙ୍କାର ସ୍ୱରୂପ ଅଟନ୍ତି। ଓଙ୍କାର ପଞ୍ଚମାତ୍ରାକୁ ନେଇ ଓଙ୍କାର, ଅକାର, ଉକାର, ମକାର, ନାଦ, ବିନ୍ଦୁ, ଏ ପାଞ୍ଚଟି ମାତ୍ରା ମିଶିଲେ ଓଙ୍କାର ହେଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ସ୍ଥଳ ହେଉଛି ବ୍ରହ୍ମ ଉପାସନା ସ୍ଥଳର ମୂଳ କେନ୍ଦ୍ର, ଯେଉଁଠି ସ୍ୱୟଂ ବ୍ରହ୍ମ ଉପାସିତ ହୋଇଥାନ୍ତି। ଏବଂ ଏଇ ପାଞ୍ଚଟା ଯାକ ଅକ୍ଷରକୁ ଆପଣ ମିଶାଇ ଦିଅନ୍ତୁ, ମୋ ପାଖରେ କାଗଜ କଲମ ନାହିଁ, ଦେଖେଇ ଦିଅନ୍ତି ଯେ ସେ ହିଁ ଜଗନ୍ନାଥ। ଅକାରମ ନେତ୍ରଦୋ ୟଶ୍ଚମ ଉକାରମ ଅଧରସ୍ତଥା ମକାରଂ ମୌଳିଦେଶେଚମ ନାଦ ବିନ୍ଦୁ ପ୍ରକଟିତା। ଏ ପାଞ୍ଚଟି ମାତ୍ରା ମିଶିଗଲେ ଓଙ୍କାର ହେଇଥାଏ ଏବଂ ଜଗନ୍ନାଥ ହିଁ ସାକ୍ଷାତ ପରମ ବ୍ରହ୍ମ ଓଙ୍କାର ସ୍ୱରୂପରେ ସେ ଉପାସିତ ହୋଇଥାନ୍ତି।
କିଛି ଜାଗାରେ ଇତିହାସ ବି କହୁଛି ବା କିମ୍ବଦନ୍ତୀ ବି କହୁଛି ଯେ ଗଙ୍ଗା କୂଳରୁ ଉଦ୍ଧାର କରିକି ପରମବ୍ରହ୍ମଙ୍କୁ, ବ୍ରହ୍ମ ପଦାର୍ଥଙ୍କୁ ବିଶର ମହାନ୍ତି ମୃଦଙ୍ଗ ଭିତରେ, ଢୋଲ ଭିତରେ ନେଇ ଆସିଥିଲେ। ସିଏ ସତ ନା ସିଏ ବି କିମ୍ବଦନ୍ତୀ କେବଳ?
ମହାପ୍ରଭୁ ଏଠୁ କୁଆଡ଼େ ଯାଇନାହାନ୍ତି।
ଆଚ୍ଛା, ପୁରୀରୁ ତାଙ୍କୁ ନିଆ ହେଇନି, ତାଙ୍କୁ ଚିଲିକା କୂଳରେ ନେଇକି ବିଭିନ୍ନ ଜାଗାରେ ଲୁଚେଇକି ରଖା ହେଇଛି।
ବୈତରଣୀ ସମାରାଭ୍ୟମ ଯାବତ ତୀର୍ଥୋ ମହୋଦଧି, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର।
ଓକେ, କେବଳ ପୁରୀ ନୁହେଁ।
ପୁରୀ ନୁହେଁ, ପୁରୁଷୋତ୍ତମ କ୍ଷେତ୍ର। ଏ ବୈତରଣୀ ଠାରୁ ଆରମ୍ଭ କରି ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ ଏ ଯେଉଁ ସୀମା, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ଶାସ୍ତ୍ରମାନ କହିଛନ୍ତି। ଏବଂ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ହିଁ ସମସ୍ତଙ୍କୁ ରଖାଯାଏ। ଜଗନ୍ନାଥ ମହାପ୍ରଭୁ କ୍ଷେତ୍ର ଛାଡ଼ି କୁହାଯାଆନ୍ତିନି ଏବଂ ସେ ସଦା ସର୍ବଦା ସେଇଠି ରହିଥାନ୍ତି। ବିକଳ୍ପ ମୂର୍ତ୍ତି ମଧ୍ୟ କରି କଳାହାଟ ଦ୍ୱାର ମଧ୍ୟ କଳା ପାହାଡ଼ ଯେତେବେଳେ ଆସିଲା, ବିକଳ୍ପ ମୂର୍ତ୍ତି କରି ସେଠି ବସେ, ସେ ମୂଳ ମୂର୍ତ୍ତିକୁ ସ୍ପର୍ଶ କରିପାରିନାହାନ୍ତି।